କେଉଁ ରାଜା ଆସିବ, ମୋଗଲ କେତେବେଳେ ଆସିବ, କେମିତି ଆସିବ, ସେଇଟା ମାଳିକାରେ ହେଇଛି ଏବଂ ଅତୀତରେ ଘଟି ଯାଇଛି। ତାକୁ ନେଇ ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିମ୍ବା ଆଉ କାହାକୁ ନାମ ଦେବା ଅତ୍ୟନ୍ତ ଭୁଲ। କାରଣ ଯେଉଁ ଶିବକଳ୍ପ, ଯେଉଁ ନିର୍ଘଣ୍ଟ ନବଖଣ୍ଡ ନିର୍ଘଣ୍ଟ ଶିବକଳ୍ପ ଗୋଟିଏ ପ୍ରକାଶ ହେଇଛି ବା ଶିବକଳ୍ପକୁ ପଢ଼ୁଛନ୍ତି, ଅତୀତରେ ଆପଣ ଦେଖିବେ 2020-25ର ଶିବକଳ୍ପ ଆଉ ବର୍ତ୍ତମାନ ପ୍ରକାଶିତ ଶିବକଳ୍ପ ଭିତରେ କିଛି ପାର୍ଥକ୍ୟ ଆସୁଛି। ସାଧନା ନ କଲେ ମାଳିକାକୁ କହିଲେ କେହି ହେଇପାରିବନି। ମାଳିକାକୁ ମଧ୍ୟ ଗୋଟିଏ ସାଧନା ଗବେଷଣାର ଜିନିଷ। ଭଲକରି ସାଧନା ଗବେଷଣା କଲେ ମାଳିକା ବିଷୟରେ ଯିବା। ପୁନଶ୍ଚ ରାଜନୀତି ସମ୍ପର୍କରେ କି କୌଣସି ପ୍ରକାର ଗୋଟିଏ ଘଟଣା ଭାରତବର୍ଷରେ ଘଟି ଯାଇଥିଲେ, କୌଣସି ଅଘଟଣ ଘଟୁଛି କେଉଁ ରାଜ୍ୟରେ, କେଉଁ ଦେଶରେ କିମ୍ବା ଭାରତବର୍ଷର କେଉଁ ପ୍ରମୁଖ କ୍ଷେତ୍ରରେ କ'ଣ ଗୋଟେ ଘଟିଗଲେ, ଏହା ଏକ ମାଳିକାରେ ଅଛି ବୋଲି କହି ଯେଉଁମାନେ ମତ ଦେଉଛନ୍ତି, ସେମାନେ ହିଁ ବେଳେବେଳେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯଦି ତାଙ୍କ ମତର ସତ୍ୟତା ଥାଏ, ଆମର କିଛି କହିବାର ନାହିଁ। କିନ୍ତୁ ସେଇ ମତର ବାସ୍ତବତା ନ ପାଇ କିଛି ଦର୍ଶକ ମନରେ ଉଙ୍କି ମାରୁଛି ଯେ ମାଳିକା କ'ଣ, ଇଏ ଗୋଟେ ପ୍ରକାର କହୁଛି, ସିଏ ଗୋଟେ ପ୍ରକାର କହୁଛି। ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ବହୁତ ମାଳିକା ଆଲୋଚନା କରୁଛି। ଏ ଯେଉଁ କାରଣଟା ଦର୍ଶାଇବାକୁ ହେଲେ ଆମେ ଗୋଟିଏ କଥା କହିବୁ, ଯେଉଁମାନେ ପ୍ରକୃତ ମାଳିକାକୁ ଠିକ୍ସେ ଗବେଷଣା କରିନାହାନ୍ତି, ମାଳିକାର ବହୁ ପୁରାତନ ଲୋକ ଅଛନ୍ତି ଗବେଷକ, ସେମାନଙ୍କ ଆଧାରକୁ ଗଲେ ଆପଣ ଜାଣିପାରିବେ ମାଳିକା କେତେ ଠିକ୍ ଭୁଲ ଅଛି। କିନ୍ତୁ ଏ ତ ନୂତନ ଭାବରେ ବହୁ ମତ କଥା ଦେଇ ଦେଉଛନ୍ତି, ସେଇମାନେ ବିଭ୍ରାନ୍ତ କରୁଛନ୍ତି। ତେଣୁ ଦାୟୀ ହେବାର କଥା ସେଇ ଯେ ଆମ ସଂସ୍କୃତି, ଆମ ସାହିତ୍ୟ, ମାଳିକା ସାହିତ୍ୟ, ମାଳିକାର ତତ୍ତ୍ୱ ତଥ୍ୟକୁ ଆମେ ଭଲ ରୂପରେ ଅନୁଭବ ବା ଅନୁଭୂତିକି ଆଣିପାରିବୁ। କହୁଛି କିଛି ଲୋକ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଏଇଭଳି ବକ୍ତବ୍ୟ ଦେଉଛନ୍ତି। ମାଳିକା ଏକ ଗଭୀରତମ ସାଧନା ଗବେଷଣାର କଥା। ମାଳିକା ବାଣୀ ଅକାଟ୍ୟ ଧ୍ରୁବ। ତେଣୁ ତାର ବାଣୀକି ଏକଥା ଆମେ କହୁଛୁ ବୋଲି ତୁମେ ଯାହା ନାହିଁ ତାହା ଜୁଟେଇ ଦେଇ ମାଳିକାରେ ମିଶାଇ ଦେଇ କହିବା ଉଚିତ ନୁହଁ। ମାଳିକାରେ ଯେଉଁ ରାଜନୀତି ସମ୍ପର୍କିତ କଥା ହେଇଛି, ରାଜା ମହାରାଜାଙ୍କ ସମ୍ପର୍କିତ, ସେ ଅତୀତ ବର୍ତ୍ତମାନକୁ ଆଲୋଚନା କଲେ ବହୁତ ତଥ୍ୟ ରହିଛି। ତେଣୁ ବର୍ତ୍ତମାନକୁ ନେଇ ଯେଉଁମାନେ ଆଲୋଚନା କରୁଛନ୍ତି, ସେମାନେ ଭୁଲ ତଥ୍ୟ କିଭଳି ପ୍ରଦାନ ଯେ କୌଣସି ରାଜନୀତି ଲୋକଙ୍କ କଥାକୁ ନେଇ ମାଳିକା ପୂରେଇ କଥାକୁ ବିଭ୍ରାନ୍ତ କରନ୍ତୁ ନାହିଁ। ଦ୍ୱିତୀୟତଃ, ଏଇ ଯୁଗରେ ଯାହା କହୁଛ ଅତୀତରେ ଏଇଆ ଏଇଆ ଘଟିବ, ତା ମିଥ୍ୟା ପ୍ରମାଣ ହେଇଛି ବହୁ ଜାଗାରେ, ସେଗୁଡ଼ାକ କୁହନ୍ତୁନି। କଳିଯୁଗର ଅନ୍ତିମରେ ଭବିଷ୍ୟତ ବାଣୀ ଅନୁଯାୟୀ ଘଟିବ। ଆପଣ ଏବେ କହିପାରିବେ ନାହିଁ କଳ୍କୀ କେଉଁଠି ଜନ୍ମ ହେଇଛନ୍ତି, କେବେ କଳିଯୁଗ ସରିବ, କଳିଯୁଗ କେତେ ଅଛି, କେତେ ଗଲାଣି, ତାର ସଠିକ ବିବରଣୀ କେହି କହିପାରିବେ ନାହିଁ। କାରଣ ଏମିତି ମହାପୁରୁଷ ଲେଖିଛନ୍ତି ଯେ ସମସ୍ତେ ଜାଣିପାରିବେ ନାହିଁ, ମତାନ୍ତର ହେବ। ହେଲେ ଘୋର କଳିକାଳେ ଥୟ ନ ରହିବ, ମୁନି ହେବେ ପଥବଣା, ମୁନିମାନେ ବି ପଥବଣା ହେଇଯିବେ। ତେଣୁ ମୁନି ରୂପୀ ମତିଭ୍ରମ। ତେଣୁ ମତିଭ୍ରମ କଥା ନ କହି କଳ୍କୀ ଅବତାର ଏକ ନିଶ୍ଚିତ ଭବିଷ୍ୟତ ବାଣୀ ଏକ ନିଶ୍ଚିତ।
ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଜଗତସିଂହପୁର ଜିଲ୍ଲାର ହାଜିପୁରର ଧ୍ୟାନକୁଦର ପୀଠାଧୀଶ ବାବା ଅର୍ଘିତ ଦାସ ମହାରାଜଙ୍କ ପାଖରେ। ତ ଆମେ ଏବେ କିଛି ଦିନ ତଳେ ଏବେ ସୋସିଆଲ ମିଡ଼ିଆରେ ବହୁତ ଚାଲିଛି ମାଳିକା ମିଥ୍ୟାର ପ୍ରଚାର ବୋଲି, କିନ୍ତୁ ଏଥିପାଇଁ ଦାୟୀ କିଏ, ଏଇ ଜିନିଷ ଆମେ ଜାଣିବାକୁ ଚେଷ୍ଟା କରିବା ବାବାଙ୍କ ପାଖରୁ। ବାବା ପ୍ରଣାମ, ଆପଣଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ ଜାଣିବାକୁ ଚାହିଁବା, ଏବେ ଯେଉଁ ଚାଲିଛି ପ୍ରଚାର ମାଳିକା ମିଥ୍ୟା ବୋଲି, ଅନେକ ସୋସିଆଲ ଚ୍ୟାନେଲରେ ବି ଏଇଟା ଦେଖାଯାଉଛି, ପ୍ରମାଣ ବି ଖୋଜାଯାଉଛି, ଅନେକ ସାଧୁସନ୍ଥ ଏକତ୍ର ହୋଇଛନ୍ତି, କିନ୍ତୁ ଆମେ ଏଇଠୁ ବାବା ଜାଣିବାକୁ ଚାହିଁବା ଏଥିପାଇଁ ଦାୟୀ କିଏ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା, ଜୟ ପ୍ରଭୁ ବିଗ୍ରହ ଅନନ୍ତ ମୂର୍ତ୍ତି। ବହସି ବପୁଷି ବିଷେଦ ବସନಂ ଜଳଧାବଂ ହଳହିତି ଭୀତି ମିଳିତଂ ଯମୁନା ନାଭଂ କେଶବଧୂତ ହଳଧର ରୂପ ଜୟ ଜଗଦୀଶ ହରେ। ପ୍ରଭୁ ଅନନ୍ତ ମୂର୍ତ୍ତିଙ୍କ ଚରଣ ତଳ କବିତା। ଆମର ଯେଉଁ ଦଶ ଅବତାର ସ୍ତବ ଅଛି, ଦଶ ଅବତାର ସ୍ତବରେ 10ଟି ଅବତାର କଥା କୁହାଯାଇଛି। 10 ଅବତାରରେ ଶ୍ରୀକୃଷ୍ଣ ଦ୍ୱାପର ଯୁଗର କଥା କୃଷ୍ଣଙ୍କୁ ନ ଅଣାଯାଇ ବଳରାମକୁ ଅଣାଯାଇଛି ଏବଂ ବୁଦ୍ଧଙ୍କୁ ଜଗନ୍ନାଥଙ୍କୁ ନ ଅଣାଯାଇ କଳିଯୁଗରେ ବୁଦ୍ଧଙ୍କ ରୂପକୁ ଅବଲୋକନ କରାଯାଇଛି ଦଶ ଅବତାରରେ। ତାର ଏକମାତ୍ର କାରଣ ଯେ ଆମେ ଯାହା ବୁଝିଲୁ, ସେ କାରଣ ହେଉଛି ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଅବତାରୀ ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଅବତାରୀ।
ତେଣୁ ଏ ଦୁଇ ଜଣଙ୍କ ନାଁ ଦଶ ଅବତାର ସ୍ତବରେ ନାହିଁ। ଏବଂ ଜଗନ୍ନାଥ ସ୍ୱୟଂ ସମ୍ପୂର୍ଣ୍ଣ ପରମାତ୍ମା ପରମ ବ୍ରହ୍ମ। ଆଉ ଶ୍ରୀକୃଷ୍ଣ ମଧ୍ୟ କୁହାଯାଇଛି, ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଆଉ ଜଗନ୍ନାଥ ହେଉଛନ୍ତି ଜଗତ ଗୁରୁ ବୋଲି ଯିଏ ଏକରୁ ଆନ ନୁହେଁ ସେ ଏକଇ ଗୁରୁ ଜଗନ୍ନାଥ, ଆଉ କିଏ ଅବା ସାମରଥ। ତେଣୁ ଅଜ୍ଞାନ ମୁଁ ଗୁରୁ ବୋଇଲେ ପଡ଼ିବ ମାୟା ସଂସାର। ଯଦି କେହି ନିଜକୁ ଗୁରୁ ବୋଲି କହୁଥାଏ, ସେ ମଧ୍ୟ ମୋହ ମାୟା ଭିତରେ ପଡ଼ିଯାଇଛି। ଏବଂ ଶ୍ରୀ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ପ୍ରଭୁ ପରମାତ୍ମା ସମସ୍ତ ଅନନ୍ତ କୋଟି ପ୍ରଣାମ ସମସ୍ତ ଦର୍ଶକମାନଙ୍କୁ। କାହାକୁ ଆକ୍ଷେପ କରିବା, କାହାକୁ ଦୋଷାରୋପ କରିବା, କାହାକୁ ବା କୌଣସି ପ୍ରକାର ମତ ମତାନ୍ତର ଆଲୋଚନା ପର୍ଯ୍ୟାଲୋଚନା କରି କାହା ପାଇଁକି କିଛି ବକ୍ତବ୍ୟ ମୋର ନୁହଁ। ବର୍ତ୍ତମାନ ମୋତେ ପ୍ରଶ୍ନ ଆସୁଛି ଯେ ମାଳିକାକୁ ନେଇ ବିଭିନ୍ନ ମତାନ୍ତର ସୃଷ୍ଟି ହେଇଛି। କିଛି କିଛି ଲୋକ ମାଳିକା ମିଥ୍ୟା ବୋଲି କହୁଛନ୍ତି, କିଛି କିଛି ଲୋକ, ଆଉ କିଛି ଲୋକ, ବହୁ ଲୋକ, କିଛି ଲୋକ କହୁଛନ୍ତି ମାଳିକାରେ କ'ଣ ମିଥ୍ୟା ପ୍ରମାଣ ହେଉଛି, ମାଳିକା ମିଥ୍ୟା ବୋଲି ଭାବନା ଭୁଲ। ଦ୍ୱିତୀୟତଃ, ମାଳିକାର ବହୁତ କୋଟି କୋଟି ଲୋକ ମାଳିକାର ପ୍ରେମୀ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି। ମାଳିକା କେବେ ମିଥ୍ୟା ନୁହଁ କି ମାଳିକା ବାଣୀ ମିଥ୍ୟା କଥା କହିନାହିଁ କି ଭୁଲ ତଥ୍ୟ ଦେଇନାହାନ୍ତି। ମହାପୁରୁଷମାନେ, ଯେଉଁମାନେ ମହାପୁରୁଷ, ସେମାନଙ୍କ ବିଷୟରେ ଅତୀତ ବର୍ତ୍ତମାନକୁ ରୋମନ୍ଥନ କରିବାର ଧୈର୍ଯ୍ୟ ଆମ ପାଖରେ ନଥିବା ହେତୁ ଆମେ ସମସାମୟିକ କଥା କହି ଲୋକମାନଙ୍କ ମନରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛେ। ଯଦି ମହାପୁରୁଷ ଅଚ୍ୟୁତାନନ୍ଦକୁ କିଏ ବୁଝିବାକୁ ଚେଷ୍ଟା କରିବ, ସେ ପ୍ରଥମେ ତାଙ୍କର ଶୂନ୍ୟ ସଂହିତାକୁ ବୁଝିବାକୁ ଚେଷ୍ଟା କରୁ, ତାଙ୍କର ଶ୍ରୀ ଗୁରୁଭକ୍ତି ଗୀତା କିମ୍ବା 46 ପଟଳକୁ ବୁଝି ତାପରେ ସେ ମହାପୁରୁଷଙ୍କୁ ବୁଝିବ। ଏମାନେ ଗୋଟିଏ ଦିଗାନ୍ତରେ ମାଳିକା ସମ୍ପର୍କରେ କହୁଛନ୍ତି। ପୁନଶ୍ଚ ମାଳିକାକୁ ନେଇ ଆଜି ମାଳିକାର ଯେଉଁ ଆଲୋଚନା କରାଯାଇଛି ବା ମାଳିକା କେତେ ସତ୍ୟ କେତେ ମିଛ ଅଛି ଯେଉଁମାନେ କହୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି, ଏଭଳି ମାଳିକା ମିଥ୍ୟା କେବେ ମନରେ ଭାବନ୍ତୁ ନାହିଁ କି ଗ୍ରହଣ କରନ୍ତୁ ନାହିଁ। କିଏ କ'ଣ ବକ୍ତବ୍ୟ ଦେଇଦେଇଛି, କାହା ବକ୍ତବ୍ୟରେ ମାଳିକାକୁ ନେଇକି ଭୁଲ ତଥ୍ୟ କିଛି ପରିବେଷଣ କରିଯାଇଛି, ସେଇଟା ହେଉଛି ତାଙ୍କର ଶାସ୍ତ୍ର ଜ୍ଞାନ ଅଭାବ ଏବଂ ତାଙ୍କର ଆତ୍ମଜ୍ଞାନର ଅଭାବ ପରିଲକ୍ଷିତ ହେଉଛି। ଆମେ କାହାକୁ କହିପାରିବାନି, ଭକ୍ତି ଜ୍ଞାନ ବି ପରିଲକ୍ଷିତ ଅଭାବ ପରିଲକ୍ଷିତ ହେଉଛି। ତେଣୁ ସେ ମାଳିକାକୁ ଜାଣିନାହାନ୍ତି। ମାଳିକାରେ ଭକ୍ତି, ଜ୍ଞାନ, ବୈରାଗ, ଯୋଗ, ସାଧନା ସମସ୍ତ ବିଷୟ ଭରପୁର ଅଛି। ମାଳିକା ଶବ୍ଦ ଆମର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀକି ଆସିବା ପୂର୍ବରୁ ସେ ସମୟର ମହାପୁରୁଷମାନଙ୍କୁ ସାରଳା ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚ ମହାପୁରୁଷ ହେଉଛନ୍ତି ପ୍ରାଚୀନ ଭବିଷ୍ୟତ ମାଳିକାର ରଚୟିତା ଏବଂ ସେମାନେ ଭବିଷ୍ୟତ କଥା କହିଛନ୍ତି ପ୍ରଥମ। ଏହାପରେ 500 ବର୍ଷ ପୂର୍ବେ ପଞ୍ଚସଖାମାନେ ଯାହା କହିଥିଲେ, ଅଇକା କେତେ କେତେ କଥାକୁ ତା'ର ମତାନ୍ତର ତାକୁ ପ୍ରକ୍ଷିପ୍ତ ବିକ୍ଷିପ୍ତ କରାଯାଉଛି ଏବଂ କଥା ତାଙ୍କର ଯେଉଁଗୁଡ଼ାକ ଭବିଷ୍ୟତ ଗ୍ରନ୍ଥମାନଙ୍କରେ ଯାହା ଉଲ୍ଲେଖ ଅଛି, ତାକୁ ସଠିକ ବିବରଣୀ ବୁଝିବା ମଧ୍ୟ ସହଜ ସାଧ୍ୟ ନୁହେଁ। ତେଣୁ କିଏ କ'ଣ କହିଦେଉଛନ୍ତି। ଦ୍ୱିତୀୟତଃ, ତା ଦେହରେ ଭବିଷ୍ୟତ ବାଣୀରେ ବହୁତ ଜ୍ୟୋତିର୍ବିଶୀ ମତ ମଧ୍ୟ ରହିଛି, ବହୁତ ଠାର ଗାର ରହିଛି, ବହୁତ ସାଙ୍କେତିକ ଅର୍ଥ ମଧ୍ୟ ତା ଦେହରେ ରହିଛି। ତାକୁ ବୁଝିବାକୁ ହେଲେ ଜଣଙ୍କର ସେଇଭଳି ଭକ୍ତି ଯୋଗ ସାଧନା ରହିବା ଦରକାର। ସାଧନା ନ କଲେ ମାଳିକାକୁ କହିଲେ କେହି ହେଇପାରିବନି। ମାଳିକାକୁ ମଧ୍ୟ ଗୋଟିଏ ସାଧନା ଗବେଷଣାର ଜିନିଷ। ଭଲକରି ସାଧନା ଗବେଷଣା କଲେ ମାଳିକା ବିଷୟରେ ଯିବା। ପୁନଶ୍ଚ ରାଜନୀତି ସମ୍ପର୍କରେ କି କୌଣସି ପ୍ରକାର ଗୋଟିଏ ଘଟଣା ଭାରତବର୍ଷରେ ଘଟି ଯାଇଥିଲେ, କୌଣସି ଅଘଟଣ ଘଟୁଛି କେଉଁ ରାଜ୍ୟରେ, କେଉଁ ଦେଶରେ କିମ୍ବା ଭାରତବର୍ଷର କେଉଁ ପ୍ରମୁଖ କ୍ଷେତ୍ରରେ କ'ଣ ଗୋଟେ ଘଟିଗଲେ, ଏହା ଏକ ମାଳିକାରେ ଅଛି ବୋଲି କହି ଯେଉଁମାନେ ମତ ଦେଉଛନ୍ତି, ସେମାନେ ହିଁ ବେଳେବେଳେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯଦି ତାଙ୍କ ମତର ସତ୍ୟତା ଥାଏ, ଆମର କିଛି କହିବାର ନାହିଁ। କିନ୍ତୁ ସେଇ ମତର ବାସ୍ତବତା ନ ପାଇ କିଛି ଦର୍ଶକ ମନରେ ଉଙ୍କି ମାରୁଛି ଯେ ମାଳିକା କ'ଣ, ଇଏ ଗୋଟେ ପ୍ରକାର କହୁଛି, ସିଏ ଗୋଟେ ପ୍ରକାର କହୁଛି, ଇଏ ଗୋଟେ ଭାବରେ କହୁଛି, ସିଏ ଗୋଟେ ଭାବରେ କହୁଛି। ଆଜ୍ଞା, ଭାବ ଅନେକ। ଆପଣଙ୍କ ହାତରେ 5ଟା ଆଙ୍ଗୁଠି, କୌଣସି ଆଙ୍ଗୁଠି ସମାନ ନୁହେଁ। କିନ୍ତୁ ଏ 5 10 ଆଙ୍ଗୁଠି ଏକତ୍ରିତ ହେଲେ ଆପଣ କିଛି କରିପାରିବେ। ଏ ସମସ୍ତଙ୍କର କିଛି କର୍ତ୍ତବ୍ୟ ଅଛି। ଏଇ ଦୃଷ୍ଟିରୁ କିଏ କ'ଣ କହୁଛି, କିଏ କ'ଣ କରୁଛି, କିଏ କ'ଣ ମତ ଦେଉଛି, ସେ ଅଲଗା କଥା। କିନ୍ତୁ ମୁଁ ଆପଣମାନଙ୍କୁ ଭକ୍ତିପୂର୍ବକ ନିବେଦନ ପୁଟରେ କହିବି, ମାଳିକାକୁ ମିଥ୍ୟା ବୋଲି ଗ୍ରହଣ କରନ୍ତୁ ନାହିଁ। କିଏ କ'ଣ କହୁଛି ଭୁଲ, ସେ ଭୁଲକୁ ତ୍ୟାଗ କରି ଭଲଟାକୁ ଗ୍ରହଣ କରନ୍ତୁ। ଭଲ କହିବା ଲୋକ ଅଛନ୍ତି।
କିନ୍ତୁ ବାବା, ଏଇଠି ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଏଇଠି ଯେଉଁ ମାଳିକାର ଯେଉଁ ପ୍ରଶ୍ନ ଆସୁଛି ମିଥ୍ୟା ବୋଲି, ଆମେ ଏଥିରେ ଦାୟୀ କିଏ ଜାଣିବାକୁ ଚାହିଁବା? ଯେଉଁ ତଥ୍ୟ ବୁଝିକି ଯିଏ ଚ୍ୟାନେଲ ଦେଖାଉଛି ନା ଯେଉଁ ପ୍ରବଚକ କହୁଛନ୍ତି, ତାକୁ ଦୋଷ ରହିବ ଏଠି?
ଦେଖନ୍ତୁ, ବର୍ତ୍ତମାନ ବହୁତ ଚ୍ୟାନେଲ ହେଲାଣି। ଆମ ଓଡ଼ିଶାରେ ବହୁତ ଟିଭି ଚ୍ୟାନେଲ ମାନଙ୍କରେ ମାଳିକାର ଆଲୋଚନା କରାଯାଇଛି। ଅତୀତ, ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ବହୁତ ମାଳିକା ଆଲୋଚନା କରୁଛି। ଏ ଯେଉଁ କାରଣଟା ଦର୍ଶାଇବାକୁ ହେଲେ ଆମେ ଗୋଟିଏ କଥା କହିବୁ, ଯେଉଁମାନେ ପ୍ରକୃତ ମାଳିକାକୁ ଠିକ୍ସେ ଗବେଷଣା କରିନାହାନ୍ତି, ମାଳିକାର ବହୁ ପୁରାତନ ଲୋକ ଅଛନ୍ତି ଗବେଷକ, ସେମାନଙ୍କ ଆଧାରକୁ ଗଲେ ଆପଣ ଜାଣିପାରିବେ ମାଳିକା କେତେ ଠିକ୍ ଭୁଲ ଅଛି। କିନ୍ତୁ ଏ ତ ନୂତନ ଭାବରେ ବହୁ ମତ କଥା ଦେଇ ଦେଉଛନ୍ତି, ସେଇମାନେ ବିଭ୍ରାନ୍ତ କରୁଛନ୍ତି। ତେଣୁ ଦାୟୀ ହେବାର କଥା ସେଇ ଯେ ଆମ ସଂସ୍କୃତି, ଆମ ସାହିତ୍ୟ, ମାଳିକା ସାହିତ୍ୟ, ମାଳିକାର ତତ୍ତ୍ୱ ତଥ୍ୟକୁ ଆମେ ଭଲ ରୂପରେ ଅନୁଭବ ବା ଅନୁଭୂତିକି ଆଣିପାରିବୁ।
କାହିଁକି ନା କିଛି ଦିନ ତଳେ ବାବା, ଆମେ ଆମ ସୋସିଆଲ ମିଡ଼ିଆରେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଦେଖେଇଥିଲେ, ଯେଉଁ ଶିବକଳ୍ପ ତ୍ରୟୋଦଶ ନିର୍ଘଣ୍ଟର କିଛି ଇଏ ଫଟୋ କାଟିକିନା ନିଜେ ଦେଖେଇଥିଲେ କି ସେଇଥିରେ ମୋହନ ସରକାରଙ୍କ ବିଷୟରେ ଦେଇ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହାନ୍ତ ହେବ, ତା ପ୍ରମାଣ ଦେଇଥିଲେ। ଆଉ ଏ ଜିନିଷ ଆମେ ଶ୍ରୀଯୁକ୍ତ ଯେ ଆପଣ ମଧ୍ୟ ଏଇ ଜିନିଷ ବି କହିଥିଲେ, ଆଲୋଚନା କରିଥିଲେ, ହେଇଯାଇଛି। କିନ୍ତୁ ସେଠି ସେ ଏଇ ଜିନିଷଟାକୁ ଦର୍ଶାଇଲେ, ଲକ୍ଷାଧିକ ଦର୍ଶକ ଦେଖିଲା ପରେ ସେ ଭିଡ଼ିଓଟି ଏବେ ଡିଲିଟ୍ କରାଯାଇଛି। ତ ଏଠି ସାମାଜିକ ସ୍ତରରେ ମାନେ ଯେଉଁ ମାଳିକା ଦର୍ଶକମାନଙ୍କ ମନ ସହିତ ଏକ ଖେଳ ଖେଳାଯାଇଛି ନା ନାଇଁ, କ'ଣ କୁହାଯିବ ଏଇଟା ବାବା?
କିନ୍ତୁ ଆସିବ ମୋହନ ମୋଗଲ ଦେଶକୁ କରିବ ସଲ, ଏ ଉକ୍ତି ମାଳିକାରେ ଅଛି। ମୋହନ ମୋଗଲ କହିଲେ କ'ଣ କିଏ ବୁଝୁଛି ମୁଁ ଜାଣିନି। ଆମେ ଆମର ଗାନ୍ଧିଜୀ କରମଚାନ୍ଦ ମୋହନ ଗାନ୍ଧୀ ବୋଲି କହୁଥିଲେ, ଗାନ୍ଧିଜୀଙ୍କର ଗୋଟେ ଅନ୍ୟ ନାମ ଥିଲା। ମୁଁ ଏଠି କହିବି, ଏଠି ଆମର ମୁଖ୍ୟମନ୍ତ୍ରୀ କି ଯେଉଁ ରୂପ ଦେବା ଉଚିତ ନୁହଁ। ଆମର ମୁଖ୍ୟମନ୍ତ୍ରୀ ଅତି ସରଳ ଏବଂ ସଢୁଳ ବ୍ୟକ୍ତି, ଭଲ ବ୍ୟକ୍ତି। ଏବେ ଯିଏ ଆମର ମୁଖ୍ୟମନ୍ତ୍ରୀ ସେ ବହୁତ ଭଲ ଲୋକ। ତେଣୁ ତାଙ୍କ ବିଷୟରେ ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି ମାଳିକା ନୁହେଁ, ସେ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି। ମୋଗଲ ରାଜୁତି କରୁଥିଲା ବେଳେ ଆମ ଦେଶରେ ବହୁତ ମାଳିକାରେ ଅଛି, ମୁକୁନ୍ଦ ଦେବ ରାଜାଙ୍କ ଅମଳରେ କଳାପାହାଡ଼ ଆସି କ'ଣ କ'ଣ କରିଛି, ଏ ରାମଚନ୍ଦ୍ର ଦେବଙ୍କ ଅଙ୍କରେ ମୋଗଲମାନେ ଆସିକି କ'ଣ କରିଛନ୍ତି। ସେତେବେଳେ ଆମ ରାଜ୍ୟରେ ଯେଉଁ ଜଗନ୍ନାଥଙ୍କୁ ବହୁ ଜାଗାରେ ସ୍ଥାନାନ୍ତରିତ କରାହେଇଛି, ବହୁ ଜାଗା ତାଙ୍କ ବ୍ରହ୍ମ ପ୍ରତିମାକୁ ଲୁଚେଇ ଦିଆଯାଇଛି, ସେସବୁ ମୋଗଲମାନଙ୍କର ବା ଆକ୍ରମଣ ଭୟରେ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା କେଉଁ ରାଜା ଆସିବ, ମୋଗଲ କେତେବେଳେ ଆସିବ, କେମିତି ଆସିବ, ସେଇଟା ମାଳିକାରେ ହେଇଛି ଏବଂ ଅତୀତରେ ଘଟିଯାଇଛି। ତାକୁ ନେଇ ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିମ୍ବା ଆଉ କାହାକୁ ନାମ ଦେବା ଅତ୍ୟନ୍ତ ଭୁଲ। କାରଣ ଯେଉଁ ଶିବକଳ୍ପ, ଯେଉଁ ନିର୍ଘଣ୍ଟ, ନବଖଣ୍ଡ ନିର୍ଘଣ୍ଟ ଶିବକଳ୍ପ ଗୋଟିଏ ପ୍ରକାଶ ହେଇଛି ବା ଶିବକଳ୍ପକୁ ପଢ଼ୁଛନ୍ତି, ଅତୀତରେ ଆପଣ ଦେଖିବେ 2020-25ର ଶିବକଳ୍ପ ଆଉ ବର୍ତ୍ତମାନ ପ୍ରକାଶିତ ଶିବକଳ୍ପ ଭିତରେ କିଛି ପାର୍ଥକ୍ୟ ଆସୁଛି। ଏବେ ବର୍ତ୍ତମାନ ମହାପୁରୁଷଙ୍କର ବହୁ ବହି ସଂସ୍କରଣ କରାଯାଉଛି, ତା ଦେହରେ କିଛି ତଥ୍ୟ ମଧ୍ୟ ଭୁଲ ଦିଆଯାଉଛି। ଏ ଦୃଷ୍ଟିରୁ ମୋହନ ମୋଗଲ ସମ୍ରାଟ ଆସିକି ଆମ ଦେଶକୁ ଆକ୍ରମଣ କରିବ, ସଲ ହେବ, ମାନେ ଆମର ଦେଶର କ୍ଷତି କିଛି କରିବ, ଏ ଶବ୍ଦଟି କରାଯାଇଛି ଏବଂ ଏହା ଅତୀତରେ ଘଟିଯାଇଛି। କିନ୍ତୁ ଏଇଟା ବର୍ତ୍ତମାନ ଆମେ ଜଣେ ମୁଖ୍ୟମନ୍ତ୍ରୀ କି ଆମର କୌଣସି କାହାକୁ ଆଖେ ମାନେ ଉଦାହରଣ ଦେବା ଅତ୍ୟନ୍ତ ପରିତାପର ବିଷୟ। ତେଣୁ ଏକୁ ମୁଁ ଖଣ୍ଡନ କରୁଛି, ଏ କଥା ନେଇପାରୁନୁ ଆମେ।
ଏଇ ଜିନିଷ ସକାଶେ ବାବା ଅନେକ ଶ୍ରଦ୍ଧାଳୁ ଦର୍ଶକଙ୍କ ମନରେ ବି ସମସ୍ୟା ଉପୁଜୁଛି କି ସେମାନେ ଏଇଥିପାଇଁ ଭାବୁଥାଇ ପାରନ୍ତି ବୋଧେ ମାଳିକା ମିଥ୍ୟା ବୋଲି ପ୍ରମାଣ।
ମୁଁ ଭାବୁଛି ଆପଣମାନଙ୍କର ଏଇ କଥା ଶୁଣି, ଯାହା ମୁଁ ଆପଣମାନଙ୍କର ଠାରୁ ଅନୁଭବ କରୁଛି, ମୋ ଭାବରେ କହୁଛି, କିଛି ଲୋକ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଏଇଭଳି ବକ୍ତବ୍ୟ ଦେଉଛନ୍ତି। ମାଳିକା ଏକ ଗଭୀରତମ ସାଧନା ଗବେଷଣାର କଥା। ମାଳିକା ବାଣୀ ଅକାଟ୍ୟ ଧ୍ରୁବ। ତେଣୁ ତାର ବାଣୀକି ଏକଥା ଆମେ କହୁଛୁ ବୋଲି ତୁମେ ଯାହା ନାହିଁ ତାହା ଜୁଟେଇ ଦେଇ ମାଳିକାରେ ମିଶାଇ ଦେଇ କହିବା ଉଚିତ ନୁହଁ। ମାଳିକାରେ ଯେଉଁ ରାଜନୀତି ସମ୍ପର୍କିତ କଥା ହେଇଛି, ରାଜା ମହାରାଜାଙ୍କ ସମ୍ପର୍କିତ, ସେ ଅତୀତ ବର୍ତ୍ତମାନକୁ ଆଲୋଚନା କଲେ ବହୁତ ତଥ୍ୟ ରହିଛି। ତେଣୁ ବର୍ତ୍ତମାନକୁ ନେଇ ଯେଉଁମାନେ ଆଲୋଚନା କରୁଛନ୍ତି ସେମାନେ ଭୁଲ ତଥ୍ୟ କିଭଳି ପ୍ରଦାନ କରୁଛନ୍ତି। ଯେମିତି କେତେ ଜଣ ମୁଁ ଶୁଣିବାକୁ ପାଇଲି, ଜଣେ କହିଲା ସେ ମହାପୁରୁଷ ଅଚ୍ୟୁତଙ୍କର ସମାଧି କାହିଁ ପୂଜା କରାଯିବ? ଏ ସମାଧି ମହାପୁରୁଷ ଅଚ୍ୟୁତ କ'ଣ ତାକୁ ଆଗ ବୁଝିଲେନି। ମହାପୁରୁଷ ଅଚ୍ୟୁତ କ'ଣ ତାକୁ ସେ ବୁଝିନାହାନ୍ତି। ପୁଣି ଆମେ ଗୋଟେ ସମ୍ପ୍ରଦାୟ ଲୋକ, ଆମେ ଗୋଟେ ଅନ୍ୟ ସମ୍ପ୍ରଦାୟକୁ ଆକ୍ଷେପ କେମିତି କରି କହିବା? ଦ୍ୱିତୀୟତଃ ଯେ ମୋହନ ମୁଗଲ କ'ଣ, କାହିଁକି ସେ ଆସିଥିଲା, କେଉଁ ଅଙ୍କରେ ଆସିଥିଲା, କେତେ ଖ୍ରୀଷ୍ଟାବ୍ଦରେ ଆସିଥିଲା, କ'ଣ ପାଇଁ ଆସିଥିଲା, ତା'ର ତଥ୍ୟ ମାଳିକାରେ ଅଛି। ତାକୁ ନ ବୁଝି କେଉଁ ଶାସକ ଆସିକି ଆମ ଦେଶରେ କ'ଣ କ'ଣ କରିଥିଲା ତା'ର ପ୍ରମାଣ ମଧ୍ୟ ଅଛି ମାଳିକାରେ। ସେଗୁଡ଼ାକ ସେ ଚିତ୍ର ଐତିହାସିକ ପ୍ରମାଣ ମାଳିକାରେ, ମାନେ ଐତିହାସିକ ପ୍ରମାଣ, ଆଧ୍ୟାତ୍ମିକ ପ୍ରମାଣ, ପୌରାଣିକ ପ୍ରମାଣ ମଧ୍ୟ ରହିଛି। ତାକୁ ଗବେଷଣା କରୁନାହାନ୍ତି। ମୁଁ ଜାଣୁଛି ଅନେକ ବକ୍ତା, ଅନେକ ଲୋକ ତାଙ୍କ ମତରେ ଯାହା ଆସୁଛି ତାହା କହିଦେଉଛି। ଆମେ ଅତୀତରେ ଅନେକ କଥା ଶୁଣିଲୁଣୁ, ଏମିତିକି ଶତାଧିକ ବାଣୀ ଶୁଣି ସାରିଲୁଣୁ ଯେଉଁଟା ଏଇଟା ମାଳିକାରେ ଥିଲା। ନା, କେବେ ନୁହଁ। ମାଳିକା କେବେ ମିଥ୍ୟାର ଛଳନାର ପରିଚୟ ଦେଇନାହାନ୍ତି। ମାଳିକା ଏକ ଯୁଗାନ୍ତ ଘଡ଼ିସନ୍ଧି କଥା କହିଛନ୍ତି, କଳ୍କୀ ଅବତାର କଥା କହିଛନ୍ତି। ଯୁଗାନ୍ତ ସମୟରେ କ'ଣ କ'ଣ ଅଘଟଣ ମାନ ଘଟିବ ତା'ର ବିବରଣୀ ସେ ଉପସ୍ଥାପିତ କରିଛନ୍ତି। ତାକୁ ଆମେ ନେଇ ବିଭିନ୍ନ ପ୍ରଶାସନ, ବିଭିନ୍ନ ରାଜନୀତି, ବିଭିନ୍ନ ଇଏ ଲୋକରେ ପୂରେଇ ତାକୁ ଗୋଟେ ରୂପ ଦେବା ଅନୁଚିତ ମନେ କରୁଛି। କାରଣ ଭଲ କରି ଆପଣ ଯେ ଶିବକଳ୍ପଟାକୁ ଭଲ କରି ଲେଖ, ପଢ଼ନ୍ତୁ, ଜାଣନ୍ତୁ। ଗୋଟେ ଶିବକଳ୍ପର ଅମୃତ ବାଣୀ ଶୁଣଉଛି, ତା ଦେହରେ କେମିତି ଦେଖନ୍ତୁ ଆଧ୍ୟାତ୍ମିକ ତତ୍ତ୍ୱ ଅଛି। କୂଟସୁ ବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଏଠି ଏ ଅର୍ଥରେ ଯେ ମାଳିକା କହୁଛି ଯେ କୂଟସୁ ବିଚାର ତ୍ରିକୂଟରେ ଘର, ଯେଉଁ ଯୋଗୀ ସାଧକ ପୁରୁଷ ତ୍ରିକୂଟରେ ଅହରହ ଧ୍ୟାନ କରୁଥିବ ତାକୁ ହିଁ କିଛି ଜଣାପଡ଼ିବ। କୂଟସୁ ବିଚାର ତ୍ରିକୂଟରେ ଘର, ତ୍ରିବେଣୀ ଗଙ୍ଗା ଯମୁନା ଓ ସରସ୍ୱତୀ ବହୁଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତା ସହିତ ଯାହାର ସ୍ଥିତି ମନ ଥିବ, 21,000 ପବନ ଏ ଶରୀରରେ ଯାଉଛି ଷଡ଼ଚକ୍ର ନିରୂପଣ କରି, ଯିଏ ତା ଦେହରେ ମନନ କରିଥିବ ସିଏ ହିଁ ଭବିଷ୍ୟତ ଦ୍ରଷ୍ଟା ହେବ। ନହେଲେ ଭବିଷ୍ୟତ ଦ୍ରଷ୍ଟା କହିଦେଲେ, ବହି ପଢ଼ିକି କିଛି ବୁଝେଇଦେଲେ, କିଛି ଲୋକଙ୍କୁ ମତ ମତାନ୍ତର ଦେଇଦେଲେ, ସେକୁ କୁହାଯାଏ। ଭବିଷ୍ୟତ ବାଣୀ କହିବାକୁ ହେଲେ ତୁମକୁ ଗୋଟେ ସାଧନା ଦରକାର, ସିଦ୍ଧିତ ଦରକାର ଏବଂ ବାକ୍ୟର ପବିତ୍ରତା ରହିବା ଦରକାର। ତେଣୁ ଆଜିକାଲି ମାଳିକା କିଛି ଲୋକ ଶୁଣିବାକୁ ଆଗ୍ରହ ଥିଲାବେଳେ କିଛି ଲୋକ ତାକୁ ମତ ମତାନ୍ତର କହିକି ନିଜର ମାନସିକ ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ମାଳିକାକୁ ଶୁଣିଲା ପରେ ତା ଦେହରୁ ଗୋଟେ କିଛି ସଂଗ୍ରହ କରି ମତ ଦେଇ ଦେଉଛନ୍ତି। ସେମାନଙ୍କୁ ପଚାରିବା ଉଚିତ, ତୁମ ପାଖରେ କେତେ ଖଣ୍ଡ ମାଳିକା ଅଛି ଏବଂ ସେ ମାଳିକା ପ୍ରକୃତ ମହାପୁରୁଷଙ୍କ ରଚିତ କି ନାହିଁ। ଶିବକଳ୍ପ ଗୋଟିଏ ଗ୍ରନ୍ଥ, ମହାପୁରୁଷ ତ 300 କେତେ ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି। ଶିବକଳ୍ପ କ'ଣ? ମୋହକଳ୍ପ ଅଛି, କଳିକଳ୍ପ ଅଛି, ଇନ୍ଦ୍ରକଳ୍ପ ଅଛି, ଟୀକାକଳ୍ପ ଅଛି, ବହୁତ କଳ୍ପ ଅଛି, ବହୁତ ପ୍ରାରବ୍ଧ ଅଛି, ବହୁତ ଗୀତା, କଳିଯୁଗ ଗୀତା ବିଚାର ମାଳିକା ବି ଅଛି। ତାକୁ ପଢ଼ନ୍ତୁ, ଶତାଧିକ ମାଳିକା ଅଛି, ତାକୁ ନ ପଢ଼ି କେମିତି କହିବା? ପୁନଶ୍ଚ ମାଳିକାର ଅତୀତକୁ ଦେଲେ ବିଷ୍ଣୁ ପୁରାଣରେ ମାଳିକା ଅଛି, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଆଗତ ଭବିଷ୍ୟତ କଥା ଲେଖା ହେଇଛି, ଶ୍ରୀମଦ ଭଗବତ ଗୀତାରେ ଲେଖା ହେଇଛି। ମୁଁ ଖୁଡ଼ା ଗୋଟେ ପଦ କହିଲେ ହେବ, ଯଦା ଯଦା ହିଁ ଧର୍ମସ୍ୟ। କାରଣ ଧର୍ମର ଗ୍ଲାନି ହେଲେ ଭଗବାନ ଆବିର୍ଭୂତ ହୁଅନ୍ତି, ଅଧର୍ମ ଅନୀତି ବଢ଼ିଲେ ଭଗବାନ ଯୁଗପୁରୁଷ ଗୋଟେ ରୂପ ଧରିକି ଆସନ୍ତି। ତେଣୁ କଳିଯୁଗରେ ପ୍ରଭୁ ଗୋଟେ କଳ୍କୀ ରୂପ ଧରିକି ଆସିବେ, ଗୀତାରେ ଅଛି। ଭାଗବତରେ ଆପଣଙ୍କର ପ୍ରଥମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦରେ ଭବିଷ୍ୟତ କଥା ଏବଂ କଳ୍କୀ ଅବତାର କଥା ଉଲ୍ଲେଖ ଅଛି। ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ଅତି ପ୍ରାଚୀନ ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ଗ୍ରନ୍ଥରେ ଆପଣ 39 40 ଅଧ୍ୟାୟରେ ପଢ଼ିଲେ ଜାଣିବେ, ସେଥିରେ ସେ କଳ୍କୀ ଅବତାର ସମ୍ପର୍କରେ ଯେଉଁ ମତ ଦେଇଛନ୍ତି ସେ ମତ ଏକ ସ୍ୱତନ୍ତ୍ର। ଏବଂ କଳ୍କୀ ସାଧାରଣ ମଣିଷ ନୁହନ୍ତି କି କଳ୍କୀ ଆମ ତମ ଭଳି ମଣିଷ ନୁହନ୍ତି କି ଆମ ତମ ଭଳି ଲୋକ ନୁହନ୍ତି, ସ୍ୱତନ୍ତ୍ର। ଏବଂ ସେ ସର୍ବବ୍ୟାପୀ ହେବେ, ସବୁ ସର୍ବବ୍ୟାପୀ ହେବେ। ସେ ଯେତେବେଳେ ଜନ୍ମ ହେବେ ମା ଗର୍ଭରେ 12 ମାସ ରହିବେ, ଯେଉଁ ଯଜ୍ଞଟି କରିବେ, 100 ବର୍ଷ ଯେଉଁ ତପସ୍ୟା କରିବେ, ଯେଉଁ ଯଜ୍ଞଟି ହେବ, ଯଜ୍ଞରୁ ଭଗବାନ ଶିବ ସେଠାରେ ଉପସ୍ଥିତ ହେବେ, ତାଙ୍କୁ ଶକ୍ତି ପ୍ରଦାନ କରିବେ। ସେଇ ଯଜ୍ଞ ଦ୍ୱାରା ଶୂନ୍ୟରୁ ଅଶ୍ୱ ଆସି ମିଳିବ ଏବଂ ଅଶ୍ୱ ଶୂନ୍ୟରୁ ଖଡ଼ଗ ମଧ୍ୟ ମିଳିବ। ସେ ଖଡ଼ଗର ନାମ ନନ୍ଦକ ନାମକ ଖଡ଼ଗ। ପୁନଶ୍ଚ ସେ ଖଡ଼ଗ ଗୋଟିଏ ଯୋଜନ ପର୍ଯ୍ୟନ୍ତ ଯେ ଖଡ଼ଗର ବ୍ୟାପିଯିବ। ତାକୁ ଭଗବାନ ଯେଉଁ କଳ୍କୀ ହାତରେ ଧରିବେ, ସେ ଖଡ଼ଗ କୋଟିଏ ସୂର୍ଯ୍ୟର ତେଜ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି।
ତା ମଧ୍ୟ ଭାଗବତରେ ଅଛି, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତାରେ ଅଛି। ଭଲକରି ଦେଖି ବୁଝିକି ପଢ଼ିକି ଜାଣନ୍ତୁ। ତେଣୁ କଳିଯୁଗ ସରିଯିବ କହିବା ଲୋକ ମଧ୍ୟ ଭୁଲ ମତ ଦେଉଛନ୍ତି। କଳିଯୁଗର ପରମାୟୁ 4,32,000 ବର୍ଷ ପରମାୟୁ। କେତେ ପାପରୁ କଟିଯିବ ତା ମାଳିକାରେ ବର୍ଣ୍ଣନା ଅଛି। କେଉଁ କେଉଁ ପାପରୁ କଟି 10,000 ମାତ୍ର ଭୋଗ କରିବ, ଏକଥା ମାଳିକାରେ ବର୍ଣ୍ଣିତ ହେଇଛି। ତେଣୁ ସେ 10,000 ଭୋଗ ସରିଲାଣି କି ନାହିଁ ତା ମଧ୍ୟ ଏକ ଆଲୋଚ୍ୟ ବିଷୟ। ଏବଂ କଳିକି କେବେ ହେବେ, କାହିଁକି ହେବେ, କେଉଁ ଯୋଗୁଁ ହେବେ, ତାହା ମଧ୍ୟ ସଠିକ ଭାବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚେତନା ମିଳିପାରିନାହିଁ। କଳ୍କି ଅବତାର ଏକ ସତ୍ୟ ବିଚାର, କିନ୍ତୁ କଳ୍କି ଅବତାର ଏକ ବିଚାର ବିମର୍ଶ। ଆମେ 32 25 32 ପର୍ଯ୍ୟନ୍ତ ବିଭିନ୍ନ ଗ୍ରନ୍ଥ ପୋଥି ପାଣ୍ଡୁଲିପି ସଂଗ୍ରହ କରି କଳ୍କି ଅବତାର ପ୍ରାରମ୍ଭିକ ସୂଚନା ପାଇଛୁ। କଳ୍କି ଅବତାର ଏକ ନିଶ୍ଚିତ ଅବତାର ଏବଂ କଳିଯୁଗର ଶେଷ ଅବତାର, ଯାହାକୁ ଭକ୍ତକବି ଜୟଦେବ କହିଲେ ମେଳଚ୍ଛ ନିବହ ନିଧନେ କରୟସି କରବାଳ। ଏଠି ଖଣ୍ଡା କଥା କହୁଥିଲି, କରୟସି କରବାଳ ଧୂମକେତୁ ଏବଂ କିମପି କରାଳ କେଶ ବଧୂତ କଳ୍କି ଶରୀର ଜୟ ଜଗଦୀଶରେ। ଆଦିକବି, ଭକ୍ତ କବି, ଭଗବାନଙ୍କର ଅଂଶ ଅବତାର କବି, ସେ କ'ଣ ମିଥ୍ୟା କହିବେ? ମେଳଚ୍ଛ ନିବହ ନିଧନେ କରୟସି କରବାଳ। ଆଉ ଏଇ ମେଳଚ୍ଛ ଶବ୍ଦଟି ମାଳିକାର ବିଭିନ୍ନ ସ୍ଥାନରେ କରାହେଇଛି। ଭଗବାନଙ୍କର ଅସ୍ତ୍ର ନନ୍ଦକ ଖଡ଼ଗ ବର୍ଣ୍ଣନା କରାହେଇଛି। ଧୂମକେତୁ ଏବଂ ଧୂମକେତୁ ଗତିରେ ସେ ବୁଲି ସମଗ୍ର ପୃଥିବୀର ମେଳଚ୍ଛ ପତିତକୁ ସଂହାର କରି ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବେ। ଏବେ କଳ୍କି ଅବତାର। କିନ୍ତୁ ଆପଣମାନେ ପ୍ରଶ୍ନବାଚୀ, ଆପଣମାନେ ଦର୍ଶକ, ଆପଣମାନେ ଭାବୁକ, ଆପଣମାନେ ଅନୁଭବୀ, ଆପଣମାନେ ସାଧାରଣ, ଆପଣମାନେ ମଧ୍ୟ ଅସାଧାରଣ। ମୋର ନିବେଦନ, ମାଳିକା କେବେ ମିଥ୍ୟା ନୁହେଁ। ମାଳିକା କଥା ମୁଁ ଆଗରୁ କହିଛି। ମହାନିର୍ବାଣ ତନ୍ତ୍ରରେ ଭଗବାନ ଶଙ୍କର ମାତା ପାର୍ବତୀକି କହୁଛନ୍ତି ଭବିଷ୍ୟତ କଥା। ଆପଣମାନେ ଜାଣନ୍ତି, ନୀତିଦିନ ଆପଣ ଯେଉଁ ପାଞ୍ଜିକା ପଢ଼ୁଛନ୍ତି, ସିଏ କୋହନର ପାଞ୍ଜିକା, ବିଭିନ୍ନ ପାଞ୍ଜିକାରେ ଚାରି ଯୁଗର ଲକ୍ଷଣ ସହିତ କଳିଯୁଗର ଲକ୍ଷଣ ମଧ୍ୟ ବର୍ଣ୍ଣନା ହେଇଛି ମାଦଳା ପାଞ୍ଜିରେ। ଧର୍ମ ସଂକଚିତ ତପର ବିରୋହିତ ସତ୍ୟତ ଦୂରଗତ, କଳିର ପ୍ରଭାବ କ'ଣ ତା ଦେହରେ ବର୍ଣ୍ଣନା ହେଇଛି। ଆପଣ ମିଥ୍ୟାକୁ କହିବେ? ବିଷ୍ଣୁ ପୁରାଣକୁ ମିଥ୍ୟା କହିବେ? ବ୍ରହ୍ମବୈବର୍ତ୍ତ ବ୍ରହ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣକୁ ମିଥ୍ୟା କହିବେ? ଭାଗବତକୁ ମିଥ୍ୟା କହିବେ? ଗୀତାକୁ ମିଥ୍ୟା କହିବେ? ଯଦି ଆପଣ ୟାକୁ ମିଥ୍ୟା ବୋଲି ଭାବିବେ, ତାହେଲେ ମାଳିକାକୁ ମିଥ୍ୟା କୁହନ୍ତୁ। ଯଦି ଏସବୁରେ ଭବିଷ୍ୟତ ଦ୍ରଷ୍ଟା ଋଷିମୁନିମାନେ କହିଥିଲେ, ଆପଣ ଏଭଳି କି ବହୁ ଜ୍ୟୋତିର୍ବିଦ, ବହୁତ ଗବେଷକମାନେ ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ଯୀଶୁ ମହମ୍ମଦଙ୍କ ବିଷୟରେ ଆଲୋଚନା କରି ମଧ୍ୟ ସେମାନଙ୍କର ଭବିଷ୍ୟତ ବାଣୀକୁ ଉପସ୍ଥାପିତ କରିଛନ୍ତି।
କିନ୍ତୁ ବାବା, ଏଇଠି ମୁଁ ଟିକେ ଇଏ କରିବାକୁ ଚାହିଁବି ଯେ ଯେଉଁମାନେ ଇଏ ପର୍ଟିକୁଲାର ଡେଟ୍କୁ ଘୋଷଣା କରୁଛନ୍ତି, ତା ଦ୍ୱାରା ସେ ତ କିଛି ସେମିତି କିଛି ଘଟଣା ଘଟୁନାହିଁ, କିନ୍ତୁ ସେଇ ଜିନିଷଟାକୁ ନେଇକି ଏଇଟା ଇସ୍ୟୁ ଆସୁଛି ନା ବାବା?
ମୁଁ ଦୁଃଖ ପ୍ରକାଶ କରୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ମୋର ପୂଜ୍ୟ ପ୍ରିୟ, ଆପଣ ଅନୁଭବୀ ଜିଜ୍ଞାସୁ। ମୁଁ ଦେଖନ୍ତୁ, ସତ୍ୟ ହେଉଛି ଚିର ସତ୍ୟ ହେଉଛି ଭବିଷ୍ୟତ ମାଳିକା ଅଚ୍ୟୁତଙ୍କର ବାଣୀ। ଏବଂ ଆପଣ ଜାଣନ୍ତି, ନୋଷ୍ଟ୍ରାଡାମସ୍ ନାମକ ଜଣେ ଭବିଷ୍ୟ ଦ୍ରଷ୍ଟା ଥିଲେ। ସେ ଅତ୍ୟନ୍ତ ଯେତେ କଥା କହିଥିଲେ ତା ଐତିହାସିକ ପ୍ରମାଣ ମଧ୍ୟ ମିଳୁଛି, ସତ୍ୟତା ଅଛି। ଅଚ୍ୟୁତାନନ୍ଦଙ୍କର ଅନେକ ମାଳିକା ଦର୍ଶନର ଐତିହାସିକ ପ୍ରମାଣ ମଧ୍ୟ ମିଳୁଛି ଏବଂ ତା'ର ସତ୍ୟତା ଅଛି। ଆମେ ଆପଣମାନଙ୍କୁ କହିବୁ, ଦୃଢ଼ତାର ସହ କହିବୁ। ତେଣୁ କେଉଁ ଲୋକ, ଯେଉଁ ଲୋକ ଯେଉଁମାନେ ଯେଉଁ ମତ ଦେଇ ଦେଉଛନ୍ତି, ସେମାନେ ଟିକେ ଆଗ ପଛ ବିଚାର କରନ୍ତୁ। ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା। ତେଣୁ ଟିକେ ଆଗ ପଛ ବିଚାର କରିକି ମତ ଦେବା। ଏବଂ ଯେଉଁମାନେ ମତ ଦେଇ ଦେଇଛନ୍ତି ବା କହିଦେଇଛନ୍ତି ମାଳିକାକୁ ନେଇ ତାଙ୍କର କଥା, ମୁଁ ତାଙ୍କୁ କହିବି, ତୁମେ ଟିକେ ଆତ୍ମା ସମୀକ୍ଷା କରନ୍ତୁ, ନିଜେ ନିଜେ ସମୀକ୍ଷା କରନ୍ତୁ ଯେ ଆମେ କ'ଣ ଯାହା କହିଲୁ କେତେ ସତ୍ୟ, କେତେ ମିଥ୍ୟା ଅଛି। ତେଣୁ ମାଳିକା କେବେ ମିଥ୍ୟା ନୁହଁ। କିମ୍ବା ଯେଉଁମାନେ ଯାହା ମନ୍ତବ୍ୟ ଦେଇଛନ୍ତି, ସେମାନେ ଯଦି ମାଳିକାର ଉଦାହରଣ ଦେଇଥାନ୍ତି, ତା'ର ଗବେଷଣାର ସାପକ୍ଷ ରହିବା ଦରକାର। ପ୍ରକୃତ ଗବେଷଣା ନକରି ମତ ଦେବା ଅନୁଚିତ। କିନ୍ତୁ ମୁଁ ତାକୁ ଖଣ୍ଡନ କରୁଛି ଆପଣମାନଙ୍କ ପାଖରେ ଯେ ଯଦି କିଛି ତ୍ରୁଟିପୂର୍ଣ୍ଣ ବା କଥା କହି ଆପଣମାନଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରିଦିଆଯାଇଛି, ସେକୁ ଆପଣ ମନରୁ ପୋଛି ଦିଅନ୍ତୁ। ଚିର ଆରାଧ୍ୟ ମହାପୁରୁଷ ପଞ୍ଚସଖା ଭୀମଭୋଇ ଲେଖିଛନ୍ତି ମାଳିକା।
ତାକୁ ଆପଣ ଅସ୍ୱୀକାର କରିବେ? ସନ୍ତ ଭୀମଭୋଇ ଏକ ନିର୍ଗୁଣ ବ୍ରହ୍ମର ସାଧକ ଏବଂ ଅଲେଖ ନିରଞ୍ଜନ ପୁରୁଷଙ୍କର, ପରମାତ୍ମାଙ୍କର ସାକ୍ଷାତ ପାଇଁ, ତାଙ୍କୁ ଆପଣ ଫେଡ଼ି ଦେଇପାରିବେ? ଅରକ୍ଷିତ ଦାସ ଓଳାଶୁଣି ପାହାଡ଼ର ଜଣେ ସିଦ୍ଧ ମହାପୁରୁଷ, ତାଙ୍କର ଭବିଷ୍ୟତ ବାଣୀକି ଆପଣ ଏଡ଼େଇ ଦେଇପାରିବେ? ଠାକୁର ଅଭିରାମ ପରମହଂସ ଜଣେ ଅବତାରୀ ପୁରୁଷ, ଶିବକଳ୍ପରେ ତାଙ୍କ ଗୁଣକୀର୍ତ୍ତନ କରିଛନ୍ତି ମହାପୁରୁଷ। ଜାଇଫୁଲ ମାଳିକାରେ ତାଙ୍କ କଥା ଲେଖା ଅଛି। ସେ ମଧ୍ୟ କଳି ଭାଗବତରେ କଳ୍କୀ ଅବତାର ସମ୍ପର୍କରେ ଲେଖିଛନ୍ତି। ଏଭଳି ମହାପୁରୁଷଙ୍କ ବାଣୀକି ଆପଣ ଭୁଲେଇ ଦେଇପାରିବେ? ବୈଷ୍ଣବ ଗୀତାରେ ମଧ୍ୟ ଠାକୁର ଅଭିରାମ ପରମହଂସ କଳି ସମ୍ପର୍କରେ ଲେଖିଛନ୍ତି ଏବଂ କୋଇଲି ମାଳିକାରେ ମଧ୍ୟ ସେ ଲେଖିଛନ୍ତି ଯେ କଳିଯୁଗରେ କିଛି ଲୋକ କିଏ ନିଜକୁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ କଳ୍କୀ ରାମ, କିଏ ଅବତାରୀ, କିଏ ଅବତାର ବୋଲି କହିବେ, ଏମିତି ସବୁ ରୂପ ଦେବେ। ସେମାନଙ୍କ କଥାର କିଛି ସତ୍ୟ ରହୁନି। କିନ୍ତୁ ପ୍ରକୃତ ମୌଳିକ ମାଳିକା ସତ୍ୟ। ମୂଳ ମାଳିକାକୁ ଆପଣମାନେ ଗଲେ, ମାଳିକା କେବଳ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ବାଣୀରେ ସୀମିତ ନୁହେଁ। ମାଳିକା ବେଦଶାସ୍ତ୍ର ପୁରାଣରୁ ମଧ୍ୟ ତା'ର ସାରଗର୍ଭକ କଥା କୁହାଯାଇଛି। ତାକୁ ରୂପାନ୍ତର କଲାବେଳେ ବା ତାକୁ ଯେତେବେଳେ ସଂସ୍କରଣ କରାଯାଉଛି ବା ତାକୁ ଅନୁବାଦ କରାଯାଉଛି, କେତେକ କଥା ଅଛି। ଆପଣ ଡକ୍ଟର ରତ୍ନାକର ସାହୁ ମାଳିକା ଓଡ଼ିଶା 17 ଜଣ ସନ୍ତଙ୍କ ରଚିତ ମାଳିକା ସମ୍ପର୍କରେ ଲେଖିଛନ୍ତି, ତଥ୍ୟ ତତ୍ତ୍ୱ ଦେଇଛନ୍ତି। ଗବେଷଣା ଭୁଲ ହୋଇପାରେ, କିନ୍ତୁ ତଥ୍ୟ କେମିତି ଭୁଲ ହେବ? ତାକୁ ଠିକ୍ସେ ଜାଣିବା ଦରକାର। ଏବଂ ମାଳିକା ଉପରେ ବହୁ ବିଶିଷ୍ଟ ଜ୍ୟୋତିର୍ବିଦମାନେ ମଧ୍ୟ କିଛି ମତ ଦେଇଛନ୍ତି। ମାଳିକାକୁ ନେଇ ସେମାନେ ଗ୍ରହମାନଙ୍କର ପରିଚାଳିତା, ନବଗ୍ରହ କୁଷ୍ଠ, ସପ୍ତଗ୍ରହ କୁଷ୍ଠ, ଶନି ମୀନ ରାଶିକି ଶନି ଚଳିଲେ କ'ଣ ଘଟିବ, କେଉଁ ଗ୍ରହ ଚଳନରେ ରାମ ରାବଣ ଯୁଦ୍ଧ ହେଇଥିଲା, କେଉଁ ଗଣରେ ସୁଦ୍ଧରେ ମହାଭାରତ ଯୁଦ୍ଧ ହେଇଥିଲା, ତାର ପ୍ରମାଣ ମଧ୍ୟ ସେମାନେ କିଛି କରିଛନ୍ତି। ଏ ଗ୍ରହମାନଙ୍କର କଥା ବିଷୟରେ ମଧ୍ୟ ଭବିଷ୍ୟତ ମାଳିକାରେ ଲେଖା ହେଇଛି। ତେଣୁ ଏସବୁ ଏତେ ଗୁଡ଼ିଏ କଥା ଭିତରେ ବହୁତ ଗହନ ରହିଛି। ଆମେ ତ ବସୁନେ, ଆମେ ଏକତ୍ରିତ ହେଉନେ, ଯିଏ ଯାହା କହିଦେଉଛନ୍ତି। ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ ମୋର ପ୍ରିୟ ଭାଇମାନେ। ବରଂ ଆପଣ ମାର୍ଜିତ ଭାବରେ କୁହନ୍ତୁ ଏବଂ ଏକାବାରେ ସବୁ ଜିନିଷକୁ କାଟିଦେବାକୁ ଚେଷ୍ଟା କରନ୍ତୁ ନାହିଁ। ସବୁ ଜିନିଷର କିଛି ନା କିଛି ଅଛି। ଅତୀତ, ବର୍ତ୍ତମାନ, ଭୂତ, ଭବିଷ୍ୟ, ବର୍ତ୍ତମାନ, ଏ ତିନିଟା କଥାକୁ ବିଚାର କରନ୍ତୁ। ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକ କୋଷ୍ଠୀକି ବିଶ୍ୱାସ କରୁ, ଭବିଷ୍ୟତ ବାଣୀକି ବିଶ୍ୱାସ କରୁ, ଆମର ପୂର୍ବର ପ୍ରାରବ୍ଧ କର୍ମ ଅଛି ବୋଲି ଆମେ ବିଶ୍ୱାସ କରୁ, ପୂର୍ବ ଜନ୍ମ ଅଛି ବୋଲି ଆମର ଜନ୍ମ ଜନ୍ମାନ୍ତର କଥା ଅଛି। ଶଙ୍କରାଚାର୍ଯ୍ୟ ଗୋଟେ ଭବିଷ୍ୟତ ବାଣୀ ଶୁଣେଇ କହିଲେ, ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଯିଏ ଜନ୍ମ ଅଛି ତାର ମୃତ୍ୟୁ ଅଛି, ମୃତ୍ୟୁ ଯାହା ଅଛି ଯାହାର ତାର ବି ଜନ୍ମ ଅଛି। ଭଗବତ ଗୀତାରେ ଗୋଟେ ମୀମାଂସା ଦେଲେ ସେ ଭଗବାନ କହିଲେ, ଆତ୍ମା ଅମର ଅବିନାଶୀ, ଆତ୍ମାର କେବେ ଜନ୍ମ ମୃତ୍ୟୁ ନାହିଁ। ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକମ୍ ନ ଚେନୟନ୍ତି ଆପ ନ ଶୋଚୟତି ମାରୁତ। ତେଣୁ ଏମିତି ଅବିନାଶୀ ଆତ୍ମା ସେ ପୁଣି ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ରୂପ ଧାରଣ କରନ୍ତି। ତେଣୁ ଇଏ ଗୋଟେ ସତ୍ୟତା, ଭବିଷ୍ୟତର ସତ୍ୟତା ଅଛି। ଶ୍ରୀକୃଷ୍ଣ ଭବିଷ୍ୟତ ବାଣୀ ଅର୍ଜୁନକୁ ଶୁଣାଇଥିଲେ। ଖାଲି ଭଗବତ ଗୀତାରେ ନୁହେଁ, ଅନେକ ଗୀତାରେ। କଳିଯୁଗ ଗୀତା ଗୋଟିଏ ଅଛି। ଆପଣ ଅଚ୍ୟୁତାନନ୍ଦଙ୍କ ତାର ସନ୍ଧାନ କରନ୍ତୁ, କଳିଯୁଗ ଗୀତା ପାଇଛନ୍ତି କି ନାହିଁ, ତା ଦେହରେ କ'ଣ ଲେଖା ଅଛି। ଏମିତି କିଛି କଳ୍ପ କେମିତି ଗୀତା କିଛି ଗ୍ରନ୍ଥରେ ପ୍ରକ୍ଷିପ୍ତ ହେଇଛି, ଆମେ ତାକୁ ସ୍ୱୀକାର କରୁଛୁ। ମତାନ୍ତର ହେଇଛି, ତାକୁ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ସମୂହକୁ ଆଲୋଚନା କରି ଦେଖିଲେ କଳ୍କୀ ଅବତାର, କଳିଯୁଗର ଭବିଷ୍ୟତ ବାଣୀ କେବେ ମିଥ୍ୟା ନୁହେଁ। ନହେଲେ ଅଚ୍ୟୁତାନନ୍ଦ ଦୃଢ଼ ଭାବରେ କହୁଛନ୍ତି ତାଙ୍କ ଗୋଟେ ଗ୍ରନ୍ଥରେ, ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋଇବ। ବୃକ୍ଷଲତା ବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ରହିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବନି। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବାନ। ଋଷିମୁନିମାନେ ମଧ୍ୟ ଅନେକ ଜାଗାରେ ଦୃଢ଼ ଉକ୍ତି କରିଛନ୍ତି। ତେଣୁ ଯଦି କିଛି ତ୍ରୁଟିପୂର୍ଣ୍ଣ ବାର୍ତ୍ତା ବା କିଛି କଥା ଆସିଯାଇଛି ଲୋକଲୋଚନକୁ, ଏବେ ମୁଁ ସେ ମହାପୁରୁଷମାନଙ୍କର ଶରଣାଗତ ଭାବରେ, ଦାସାନୁଦାସ ଭାବରେ ଆପଣଙ୍କୁ ନିବେଦନ କରିବି, ମାଳିକାକୁ ଆପଣ ସଠିକ ଭାବେ ଶୁଣନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, କାହା କଥାରେ ବିଚଳିତ ହୋଇଯାଆନ୍ତୁ ନାହିଁ। ମାଳିକାର ସତ୍ୟତା ଅଛି, ତାକୁ ଠିକ୍ ଲୋକ ଯେତେବେଳେ କହୁଛନ୍ତି ଆପଣ ଠିକ୍ ତାକୁ ଗ୍ରହଣ କରନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା, ଆପଣ ଭକ୍ତି ପ୍ରେମରେ ରୁହନ୍ତୁ, ଆପଣ ସବୁ ଦର୍ଶନ ହେବ। ଆଗକୁ ଆପଣମାନେ ଏ ବିଷୟରେ ବହୁତ ତଥ୍ୟ ନିଶ୍ଚିତ ଭାବରେ ଜାଣିବେ। ତେଣୁ ଯାହା ଘଟିଯାଇଛି ଅତୀତରେ ତାକୁ ଆଉ ମନରୁ ଆପଣମାନେ ପାଶୋରି ଆପଣମାନେ ସଠିକ ସାଧୁ ସନ୍ଥ ମହାତ୍ମାଙ୍କ ଦ୍ୱାରା ଦିଆଯାଉଥିବା ଭବିଷ୍ୟତବାଣୀ ବା କଳ୍କୀ ଯୁଗର ବିବରଣୀ, ତାକୁ ଶୁଣନ୍ତୁ, ଭଲକିରି ବୁଝନ୍ତୁ, ଅନୁଭବ କରନ୍ତୁ। ଆପଣଙ୍କର ସ୍ୱମତ ଆଉ ମଧ୍ୟ ଆପଣ କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ଭଲ କଥା କୁହନ୍ତୁ। ଆପଣମାନଙ୍କର ପ୍ରେରଣା ପାଇଲେ, ଆପଣମାନଙ୍କର ଜିଜ୍ଞାସା ବଢ଼ିଲେ ଆମେ ନିଶ୍ଚିତ ଆପଣମାନଙ୍କୁ ଆଗକୁ ଆହୁରି କିଛି କହିବୁ। ଦୁଇଟି କଥାରେ ଆମେ ବିଶ୍ରାମ ଦେଲୁ ବାଣୀକୁ ଯେ କୌଣସି ରାଜନୀତି ଲୋକଙ୍କ କଥାକୁ ନେଇ ମାଳିକା ପୂରେଇ କଥାକୁ ବିଭ୍ରାନ୍ତ କରନ୍ତୁ ନାହିଁ। ଦ୍ୱିତୀୟତଃ, ଏଇ ଯୁଗରେ ଯାହା କହୁଛ ଅତୀତରେ ଏଇଆ ଏଇଆ ଘଟିବ, ତା ମିଥ୍ୟା ପ୍ରମାଣ ହେଇଛି ବହୁ ଜାଗାରେ, ସେଗୁଡ଼ାକ କୁହନ୍ତୁ ନାହିଁ। କଳିଯୁଗର ଅନ୍ତିମରେ ଭବିଷ୍ୟତ ବାଣୀ ଅନୁଯାୟୀ ଘଟିବ। ଆପଣ ଏବେ କହିପାରିବେ ନାହିଁ କଳ୍କୀ କେଉଁଠି ଜନ୍ମ ହେଇଛନ୍ତି, କେବେ କଳିଯୁଗ ସରିବ, କଳିଯୁଗ କେତେ ଅଛି, କେତେ ଗଲାଣି, ତାର ସଠିକ ବିବରଣୀ କେହି କହିପାରିବେ ନାହିଁ। କାରଣ ଏମିତି ମହାପୁରୁଷ ଲେଖିଛନ୍ତି ଯେ ସମସ୍ତେ ଜାଣିପାରିବେ ନାହିଁ, ମତାନ୍ତର ହେବ। ହେଲେ ଘୋର କଳିକାଳେ ଥୟ ନ ରହିବ, ମୁନି ହେବେ ପଥବଣା, ମୁନିମାନେ ବି ପଥବଣା ହେଇଯିବେ। ତେଣୁ ମୁନି ରୂପୀ ମତିଭ୍ରମ, ତେଣୁ ମତିଭ୍ରମ କଥା ନ କହି କଳ୍କୀ ଅବତାର ଏକ ନିଶ୍ଚିତ ଭବିଷ୍ୟତବାଣୀ, ଏକ ନିଶ୍ଚିତ ମହାପୁରୁଷ ପଞ୍ଚସଖା ଏକ ଚିର ସତ୍ୟ, ଭୀମଭୋଇ ଅରକ୍ଷିତ ଦାସ ଠାକୁର ଅଭିରାମ ପରମହଂସ, କବୀର ନାନକ ତୁଳସୀ ଦାସ ଆଉ ବେଦଶାସ୍ତ୍ର ପୁରାଣରେ ଥିବା ଭବିଷ୍ୟତବାଣୀ କେବେ ମିଥ୍ୟା ନୁହଁ, କେବେ ମିଥ୍ୟା ନୁହଁ। କରପତ୍ର ଯୋଡ଼ି ଆପଣଙ୍କୁ ନିବେଦନ କରନ୍ତୁ, ମାଳିକାକୁ ଭଲ ଭାବରେ ବୁଝନ୍ତୁ, ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।